ପାଇଁ ମୁହାଁମୁହିଁ ପ୍ରୋ ଓ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ନାଁ ନ ନେଇ ଦୋମୁଣ୍ଡିଆ କହି ମୁନା ଖାଁଙ୍କ ଟାର୍ଗେଟ। ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଲେ ପ୍ରଭାତ। ସୁଜାତାଙ୍କ ପାଇଁ ଖଣ୍ଡ ଖଣ୍ଡ ହେଲାଣି ବିଜେଡି। ପାଣ୍ଡିଆନ ଦମ୍ପତିଙ୍କ ବିଜେଡି ନେତୃତ୍ୱ ନେବାକୁ ଗ୍ରହଣ କରିପାରୁନାହାନ୍ତି ଦଳର କିଛି ନେତା, ଯାହାକୁ ନେଇ ଗୋଟେ ପ୍ରକାର ଅନ୍ତଃକନ୍ଦଳ ଆରମ୍ଭ ହୋଇଛି, ଯାହାର ଦୃଶ୍ୟ ପ୍ରତିଷ୍ଠା ଦିବସରେ ଜଳଜଳ ହୋଇ ଦେଖାଦେଇଥିଲା। ପ୍ରତିଷ୍ଠା ଦିବସରେ ପୁଣି ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଶଙ୍ଖ ଭବନ ପ୍ରତିଷ୍ଠା ଦିବସ ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ମୁନା ଖାଁ। କହିଛନ୍ତି, ଆଉ ଦି ମୁଣ୍ଡିଆଙ୍କୁ ଛଡ଼ାଯିବନି। କଟାକ୍ଷ କରି କହିଛନ୍ତି, ଦି ମୁଣ୍ଡିଆଙ୍କୁ ଯେଉଁଠି ଦେଖିବୁ ସେଠି ଗେଲ କରିବୁ। ନବୀନ ଆମକୁ ଶାନ୍ତି ଶୃଙ୍ଖଳା ପାଠ ପଢ଼ାଇଥିଲେ, ମାତ୍ର ଏବେ କିନ୍ତୁ ବିଜୁଙ୍କ ଆଗ୍ରେସିଭ ଢାଞ୍ଚାକୁ ଆପଣାଯିବୁ। ମୁଁ ନବୀନ ବାବୁଙ୍କୁ କହି ସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁଙ୍କ ଫର୍ମୁଲା ଆପଣାଇବୁ। ଆମେ ନବୀନ ବାବୁଙ୍କ ସହ ରହିବା, କାହାର ଚାପୁଲସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନା। ଅନ୍ୟପଟେ ମୁନାଙ୍କ ଦିମୁଣ୍ଡିଆ ଉପାଖ୍ୟାନର ଜବାବରେ ବିଜେଡି କହିଛି, ଯେଉଁମାନେ ଅନ୍ୟ ଦଳ ଲିଙ୍କରେ ଅଛନ୍ତି ସେମାନେ ଦିମୁଣ୍ଡିଆ। ମୁନା ଖାଁଙ୍କ ବିଦ୍ରୋହ ପରେ ଦଳର ଆଉ ଗୋଟିଏ ଗୋଷ୍ଠୀ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ବାହାରିଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ମୁହଁ ଖୋଲି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। କଟକରେ ବିଜେଡି ପ୍ରତିଷ୍ଠା ଦିବସ ଖୋଲା ମଞ୍ଚରେ ପ୍ରଭାତ କହିଛନ୍ତି, ପାଣ୍ଡିଆନ ଦମ୍ପତି ନିଷ୍ଠାର ସହ ବହୁ ପରିଶ୍ରମ କରିଛନ୍ତି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ଖାଲି ସେତିକି ନୁହେଁ, ସୁଜାତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମାଙ୍କ ନାଁ ନେଇ ବର୍ଷିଛନ୍ତି। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରି ପରାଜିତ ହୋଇଥିବାରୁ ନିର୍ବାଚନ ମଣ୍ଡଳୀ ଜାରି କରିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଯୁବ ଓ ଛାତ୍ର ବିଜେଡି ବି ସୁଜାତାଙ୍କ ପାଇଁ ବାହାରିଛି। ଯୁବ ସଭାପତି ଚିନ୍ମୟ ସାହୁ କହିଛନ୍ତି, ସୁଜାତା ଜଣେ ଉଚ୍ଚ ଶିକ୍ଷିତା ଓ ଦକ୍ଷତା ସମ୍ପନ୍ନ ମହିଳା। ମହିଳା ସଶକ୍ତିକରଣରେ ତାଙ୍କର ବଡ଼ ଭୂମିକା ରହିଛି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳା, ମୁଖ୍ୟ ଶାସନ ସଚିବ ମହିଳା, ଦଳକୁ ମହିଳା ନେତୃତ୍ୱ ଆସିଲେ ଅସୁବିଧା କେଉଁଠି? ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ବିବାଦରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ। Bureau report, recall Odisha.